ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମଳୟ ଜେନା, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସଦାବେଳ ପାଇଁ ଖାଲି ଶିଖୁଛନ୍ତି, ଶିଖି ଶିଖି ବୋର୍ ହେଇଗଲେଣି। ଆଜି ଟିକେ ବୁଲିକି ଦେଖିବା ଚାଲନ୍ତୁ। ଆଉ ରାମେଶ୍ୱର ମନ୍ଦିର କେଉଁଠି ଅଛି, ଭୁବନେଶ୍ୱରରେ ଏଇଟା କେଉଁଠି ଅଛି, ଚାଲନ୍ତୁ ଦେଖିବା କେମିତି ହେଇଛି ସବୁକିଛି ଭିଡ଼ିଓ ମାଧ୍ୟମରେ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଆଜି ଆସିଛି ରାମେଶ୍ୱର ମନ୍ଦିର। ରାମେଶ୍ୱର ମନ୍ଦିର କହିଲେ ବହୁତ ଲୋକ ଜାଣିନାହାନ୍ତି। ଆଉ ଏଇ ରାମେଶ୍ୱର ମନ୍ଦିର ଆମ ଓଡ଼ିଶାର କେଉଁ ଜାଗାରେ ଅଛି, କେଉଁଠି ଅଛି, ପ୍ରାୟ ଲୋକ ଜାଣିନାହାନ୍ତି। ସେଥିପାଇଁ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓଟି ଦେଖାଉଛି ଯେ କି ଆପଣ ସୁବିଧାରେ ଆସିପାରିବେ। ରାମେଶ୍ୱର ମନ୍ଦିର ଭୁବନେଶ୍ୱରରେ ଅଛି। ଭୁବନେଶ୍ୱର କଳ୍ପନା ଛକରୁ ଲିଙ୍ଗରାଜ ରୋଡ଼ରେ ଗଲାବେଳେ 1 କିଲୋମିଟର ଗଲା ପରେ ମାଉସୀମା ଛକ ପଡ଼ିବ। ମାଉସୀମା ଛକ ପାଖରେ ରାମେଶ୍ୱର ମନ୍ଦିର ଅଛି। ଆଉ ବହୁତ ବଢ଼ିଆ ଜାଗା, ଯେ କି ବହୁତ ଲୋକ ଯାଉଛନ୍ତି ଆଉ ବହୁତ ଲୋକ ଜାଣିନାହାନ୍ତି। ସେଥିପାଇଁ ମୁଁ କହୁଛି, କାହିଁକି ନା ଏଟା କଳ୍ପନାରୁ ଭିତରକୁ ରହିଯାଉଛି, ସେଥିପାଇଁ ଲୋକମାନେ ଜାଣିନାହାନ୍ତି। ପ୍ରଥମେ ଗେଟ୍ରେ ପଶିବେ। ଗେଟ୍ରେ କୌଣସି ଟିକେଟ୍ ନାହିଁ କି କୌଣସି ପଇସା ଲାଗୁନାହିଁ। ଗେଟ୍ରେ ପଶିଲା ପରେ ରାଇଟ୍ ସାଇଡ଼୍ରେ ରାମେଶ୍ୱର ମନ୍ଦିରର ଏଇଭଳି ସାଇନ୍ ବୋର୍ଡ଼ ଅଛି, ଦେଖିବେ ତା ଦେହରେ ସବୁକିଛି ଲେଖା ହେଇଛି। ମନ୍ଦିର ବହୁତ ପୁରୁଣାର ଆଉ ଏ ସୁନ୍ଦର ଗାର୍ଡେନ, ମନ୍ଦିର ସବୁକିଛି ଭିତର ଏରିଆ ବୁଲିକି ଦେଖିବା ଚାଲନ୍ତୁ। ରାମେଶ୍ୱର ମନ୍ଦିରର ଫ୍ରଣ୍ଟରେ ବା ରୋଡ଼ ସେପଟରେ ଭରତ ମନ୍ଦିର, ଶତ୍ରୁଘ୍ନ ମନ୍ଦିର ଆଉ ଲକ୍ଷ୍ମଣ ମନ୍ଦିର ଅଛି। ମୁଁ ଆପଣଙ୍କୁ ସବୁ ଗୋଟିଏ ଭିଡ଼ିଓରେ ଦେଖେଇଲେ ବଡ଼ ହେଇଯିବ, ସେଥିପାଇଁ ମୁଁ ଅଲଗା ଅଲଗା ଭିଡ଼ିଓ କରି ଆପଣଙ୍କୁ ଦେଖେଇବି। ନିଶ୍ଚୟ ସବୁକିଛି ଦେଖେଇବି। ଆଉ ଆପଣ ବି ଆସିଲେ ଭୁବନେଶ୍ୱର ଏଠି ବୁଲିକି ଯାଆନ୍ତୁ। ଦେଖନ୍ତୁ, ଏଇଟା ଠାକୁରଙ୍କର ରୋଷେଇ ଘର। ଏଇଠି ଠାକୁରଙ୍କ ପାଇଁ ପ୍ରସାଦ ରୋଷେଇ ହେଉଛି। ଆଉ ଏଇଟା ଠାକୁରଙ୍କ ମନ୍ଦିର। ଏଠି ଠାକୁରଙ୍କ ପାଇଁ ପରିବା କଟାକଟି ହେଉଛି। ଏଠି ଦେଖନ୍ତୁ, ମନ୍ଦିର ଭିତରକୁ ଆମେ ଯିବା ଚାଲନ୍ତୁ। ପ୍ରଭୁ ରାମେଶ୍ୱରଙ୍କୁ ଟିକେ।